ଦଣ୍ଡ ମିଳିଲେ ଆଖିରୁ ଲୁହ ଗଡ଼େ, କିନ୍ତୁ ଆଖିରୁ ଲୁହ ଟୋପାଏ ନ ଝରିଲେ ଯେ ମାଡ଼ ଖାଇବାକୁ ପଡ଼େ, ଏକଥା ଅନେକଙ୍କୁ ବିଶ୍ୱାସ ହୋଇନପାରେ। ଆଉ ତାହା ପୁଣି ଝିଅଟିଏ ବିବାହ କରି ଶାଶୁଘର ଯିବା ସମୟରେ। ଆମ ଦେଶରେ ଶାଶୁଘର ଯିବାବେଳେ ଝିଅ ଆଖିରୁ ଆପେ ଆପେ ଲୁହ ଝରିଥାଏ, କିନ୍ତୁ ଚୀନରେ ରହିଛି ଏକ ଅଜବ ନିୟମ। ଆସନ୍ତୁ ଚୀନର ଏହି ଅଜବ ନିୟମ ବିଷୟରେ ଅଧିକ ଜାଣିବା। ଚୀନର ତୁଜିଆ ରାଜନୀତିରେ ଏକ ଅଜବ ପରମ୍ପରା ଏବେ ବି ଚାଲି ଆସୁଛି। ଝିଅଟିଏ ବିବାହ ପରେ ଶାଶୁଘରକୁ ଯିବା ସମୟରେ ସେ କାନ୍ଦିବାକୁ ବାଧ୍ୟ। ଯଦି ବିଦାୟ ବେଳାରେ କୌଣସି ଝିଅ ଲୁହ ଝରାନ୍ତି ନାହିଁ, ତେବେ ତାକୁ ମାରପିଟ କରି କାନ୍ଦିବା ପାଇଁ ବାଧ୍ୟ କରାଯାଏ। ଚୀନର ସିଚୁଆନ ପ୍ରଦେଶରେ ବସବାସ କରୁଥିବା ତୁଜିଆ ଜନଜାତିର ଲୋକମାନେ ସପ୍ତମ ଶତାବ୍ଦୀରୁ ଏହି ପରମ୍ପରା ମାନି ଚଳି ଆସୁଛନ୍ତି ଏବଂ ଏହା ବିଶ୍ୱାସ ମଧ୍ୟ ରହିଛି, ବିବାହ ହୋଇସାରିଲା ପରେ ଝିଅ ଯଦି କାନ୍ଦେନି, ତେବେ ତାକୁ ଭଲ ଦୃଷ୍ଟିରେ ନିଆଯାଏନି। ଏହି ଜନଜାତିର ଲୋକମାନଙ୍କର ବିଶ୍ୱାସ ରହିଛି ଯେ ବିଦାୟ ଲଗ୍ନରେ କନ୍ୟା ଆଖିରୁ ଲୁହ ବାହାରିଲେ ନବବିବାହିତ ଯୋଡ଼ିଙ୍କର ବୈବାହିକ ଜୀବନ ସୁଖୀ ହୋଇଥାଏ। ଏହି ଜନଜାତିର ଲୋକମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ପ୍ରାଚୀନ କାଳରେ ସେମାନଙ୍କର ଗୋଷ୍ଠୀର ଜଣେ ରାଜକୁମାରୀଙ୍କର ବିବାହ ଏମିତି ଏକ ସ୍ଥାନରେ ହୋଇଥିଲା, ଯାହାକି ଘରଠାରୁ ବହୁ ଦୂରରେ ଥିଲା। ରାଜକୁମାରୀ ବିବାହ ପରେ ଶାଶୁଘର ଯିବାବେଳେ ଏକଥା ଜାଣିବାକୁ ପାଇଲେ। ସେ ଭାବିଲେ, ଏତେ ଦୂରକୁ ଯିବା ପରେ ପୁଣି କେବେ ନିଜ ବାପା ମାଙ୍କୁ ଦେଖିପାରିବେ କି ନାହିଁ ତାହା ଅନିଶ୍ଚିତ। ବାପା ମାଙ୍କ ଠାରୁ ସବୁଦିନ ପାଇଁ ଦୂରକୁ ଯାଉଥିବାରୁ ରାଜକୁମାରୀ ଏତେ କାନ୍ଦିଥିଲେ ଯେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଖିରେ ଲୁହ ଭରି ଯାଇଥିଲା। ଆଉ ସେବେଠାରୁ ରାଜକୁମାରୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ତୁଜିଆ ଜନଜାତିର ଲୋକମାନେ ବିଦାୟ ସମୟରେ କନ୍ୟାକୁ କାନ୍ଦିବାକୁ ପରାମର୍ଶ ଦିଅନ୍ତି। କନ୍ୟା ଆଖିରୁ ଲୁହ ନ ବାହାରିଲେ ତାକୁ କଠୋର ଦଣ୍ଡ ମଧ୍ୟ ମିଳିଥାଏ। କନ୍ୟାକୁ ଜୋର କରି କାନ୍ଦିବାକୁ କୁହାଯିବା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। ଯଦି ବିଦାୟ ବେଳରେ କନ୍ୟା ନ କାନ୍ଦେ, ତେବେ ପାଖ ପଡ଼ୋଶୀମାନେ ତାର ବାପା ମାଙ୍କର ସଂସ୍କାର ଉପରେ ଆଙ୍ଗୁଳି ଉଠାଇଥାନ୍ତି। ନିଜ ଝିଅକୁ ଭଲ ଶିକ୍ଷା ଦେଇନାହାନ୍ତି ବୋଲି କହିଥାନ୍ତି। ସାମାଜିକ ଲୋକଲଜ୍ଜା ଭୟରେ କନ୍ୟାକୁ କାନ୍ଦିବା ପାଇଁ ବାଧ୍ୟ କରାଯାଇଥାଏ। କନ୍ୟା କିପରି ବିଦାୟ ଲଗ୍ନରେ କାନ୍ଦିବ, ସେଥିପାଇଁ ବିବାହର ପ୍ରାୟ ଏକ ମାସ ପୂର୍ବରୁ ତାର ମା ଏବଂ ପରିବାରର ଅନ୍ୟ ବୟସ୍କ ମହିଳାମାନେ କାନ୍ଦିଥାନ୍ତି। ଆଉ ସେମାନଙ୍କୁ ଦେଖି ଦେଖି କନ୍ୟାଟି କାନ୍ଦିବା ଶିଖିଥାଏ। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।